ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ଏକ୍ସେଲର କିଛି ସ୍କିଲ୍ ଟେଷ୍ଟର କୋଶ୍ଚିନ୍, ଯେଉଁଟାକି ଆମର ଏବେ ଆଗକୁ ଟ୍ରିପଲ୍ ଏସ୍ସିର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଆପଣଙ୍କୁ ଯେଉଁ ମୁଁ କୋଶ୍ଚିନ୍ଟା ଦେଖାଉଛି, ଆମର ରିସେଣ୍ଟଲି ଗୋଟିଏ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବଡ଼ଗଡ଼ର ଜୁନିୟର କ୍ଲର୍କର, ଠିକ୍ ଅଛି। ତ ତାର ସ୍କିଲ୍ ଟେଷ୍ଟ କୋଶ୍ଚିନ୍ଟା ଚାଲନ୍ତୁ ଏଇଟା ସଲ୍ଭ କରିକି ଦେଖିବା କେମିତି ହେଉଛି। ତ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି, prepare the data sheet with following information in MS Excel and do the task. ତ ଏ ଟେବୁଲଟା ଆମର MS ଏକ୍ସେଲରେ କରିବାକୁ କୁହାଯାଇଛି। ତାପରେ ଏ ଟେବୁଲକୁ ରିଲେଟେଡ୍ ଯଦି କିଛି କୋଶ୍ଚିନ୍ ଥିବ ତ ଆମେ ସଲ୍ଭ କରିବା। ତ ଫାଷ୍ଟ ଚାଲନ୍ତୁ ଟେବୁଲଟାକୁ କ୍ରିଏଟ୍ କରିବା। ତ ଦେଖନ୍ତୁ ମନ୍ଥ ଦିଆଯାଇଛି ଜାନୁଆରୀ ଟୁ ଡିସେମ୍ବର ଯାଏ। ତାପରେ ଦିଆଯାଇଛି ଆମର ମ୍ୟାକ୍ସିମମ୍ ଟେମ୍ପରେଚର ଇନ୍ ଡିଗ୍ରୀ ସେଲସିୟସରେ ଦିଆଯାଇଛି, ମିନିମମ୍ ଟେମ୍ପରେଚର ସେଲସିୟସରେ ଦିଆଯାଇଛି, ଠିକ୍ ଅଛି। ତ ଚାଲନ୍ତୁ ଟେବୁଲଟାକୁ ଫିଲ୍ଅପ୍ କରିବା। ତ ଆପଣ ଟେବୁଲଟାର ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ କୋଶ୍ଚିନ୍ ବାରମ୍ବାର ଦେଖିଲେ ବହୁତ ଲେଟ୍ ହେବ, ଠିକ୍ ଅଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ ଟେବୁଲ କରିକି ଦେଖାଉଛି କେମିତି ହେଉଛି ଟେବୁଲଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୁଁ ଏବେ MS ଏକ୍ସେଲଟା ଓପେନ୍ କଲି, ଠିକ୍ ଅଛି। MS Excel open କଲି। ଫାଷ୍ଟ ଦେଇଛି ଆମର ମନ୍ଥ ଦିଆଯାଇଛି, ତ ଯେମିତି ଦେଇଛି ଆପଣ ସେମିତି ହିଁ କରିବେ। ତ ଫାଷ୍ଟ ଦିଆଯାଇଛି ଆମର ଜାନୁଆରୀ, ତାପରେ ଫେବୃଆରୀ ଦିଆଯାଇଛି, ତାପରେ ଆମର ମାର୍ଚ୍ଚ ଦିଆଯାଇଛି, ତାପରେ ଦେଖନ୍ତୁ ଏପ୍ରିଲ ଦିଆଯାଇଛି, ତାପରେ ମେ ଦିଆଯାଇଛି, ତ ଆପଣ ଏମିତି ଡିସେମ୍ବର ଯାଏଁ ଫିଲ୍ଅପ୍ କରିବେ। ତ ମୁଁ ଦେଖନ୍ତୁ ଜାନୁଆରୀ ଟୁ ଡିସେମ୍ବର ଯାଏଁ ମୁଁ ଫିଲ୍ଅପ୍ କରିଦେଲି, ଠିକ୍ ଅଛି। ତ ଏବେ ଆମର କ'ଣ କହିଛି, ଟେବୁଲଟା କେମିତି କରିଛି ଦେଖନ୍ତୁ। ଆମର ଏଇଟା ଅପୱାର୍ଡ ଡିରେକ୍ସନରେ ଲେଖିବାକୁ କହିଛି। ତ ଦେଖନ୍ତୁ ଏଇଟା କେମିତି ହେବ। ତ ଆପଣ ଏମିତି ଲେଖିବାକୁ ହେଲେ ଏଇଠି ଯୋଉ ଟେବୁଲଟା ଲେଖିବାକୁ ଚାହୁଁଛନ୍ତି ତ ସେଇଠିକି ଯିବେ। ଦେଖନ୍ତୁ ଜାନୁଆରୀଟାକୁ କେମିତି ଆମେ ଅପୱାର୍ଡ ଡିରେକ୍ସନରେ ଲେଖୁଛେ, ଦେଖନ୍ତୁ ରୋଟେଟ୍ ଟେକ୍ସଟ ଅପ୍, ଠିକ୍ ଅଛି। ତ ସବୁ ଯାକ ଏମିତି କରିବେ। ତ ମୁଁ ଆପଣଙ୍କୁ ଇଜିଲି ବତଉଛି, ଠାରୁ ଆଉ ଇଜି ସେମିତି କିଛି ନାହିଁ। ଠିକ ଅଛି, ଦେଖନ୍ତୁ ସବୁ ଯାକ ଆମର ଅପୱାର୍ଡ ଡିରେକ୍ସନରେ ଲେଖା ହେଇଗଲା, ଠିକ ଅଛି। ତାପରେ ଦେଖନ୍ତୁ ଆମର କ'ଣ କହିଛି, ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର ଦୁଇଟା ରୋରେ ଲେଖିବାକୁ କହିଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଆମର ମେଇନ୍ ଗୋଟେ ଦେଇଛି, ଦେଖନ୍ତୁ ଡିଗ୍ରୀ ଇନ୍ ଦେଇକି ବ୍ରାକେଟ ଭିତରେ ଡିଗ୍ରୀ ସିମ୍ବଲଟା ଇନସର୍ଟ କରିବା ପାଇଁ କହିଛି। ତ ଡିଗ୍ରୀ ସିମ୍ବଲଟା ଆପଣ କେମିତି ଇନସର୍ଟ କରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ କିବୋର୍ଡରେ ପ୍ରେସ୍ କରିବେ ଅଲ୍ଟ କି, ତାପରେ ପ୍ରେସ୍ କରିବେ 0176, ଠିକ ଅଛି। ଅଲ୍ଟ କି ପ୍ରେସ୍ କରିକି 0176 ପ୍ରେସ୍ କଲେ ଆମର ଡିଗ୍ରୀ ସିମ୍ବଲଟା ଇନସର୍ଟ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଡିଗ୍ରୀ ସିମ୍ବଲଟା ଇନସର୍ଟ ହେଇଛି। ଠିକ ଅଛି। ତ ଡିଗ୍ରୀ ସିମ୍ବଲଟାକୁ ଆମକୁ କହିଛି ବ୍ରାକେଟ ଭିତରେ ରଖିବାକୁ, ତ ବ୍ରାକେଟ ଭିତରେ ଆପଣ ରଖିବେ। ଠିକ ଅଛି। ଦେଖନ୍ତୁ, ବ୍ରାକେଟ ଭିତରେ ରଖିଦେଲି ମୁଁ। ଆକୁ ୱାର୍କ ଟେକ୍ସଟ କରିଦେବେ, ସିଏ ଅଟୋମେଟିକ ତଳେ ରହିଯିବ। ଠିକ ଅଛି। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ କହିଛି minimum temperature in degree Celsius ଦେଇଛି। ତ ସେଲସିୟସ ସିମ୍ବଲଟା କେମିତି ଇନସର୍ଟ ହେଉଛି ମୁଁ ଆପଣଙ୍କୁ କହିଲି। ତ ପୁଣି ମୁଁ ଏବେ ଆପଣଙ୍କୁ କହିବି ଏଇଟା ଆମର ଟ୍ୟାବ୍ ମାଧ୍ୟମରେ ବା ସର୍ଟକଟ୍ କି ନ ଦେଇକି କେମିତି ଇନସର୍ଟ କରାଯାଉଛି ଡିଗ୍ରୀ ସିମ୍ବଲ। ଠିକ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ। ତ minimum temperature in bracket open କରିବେ। ତ ଆପଣ ଦେଖନ୍ତୁ, ଡିଗ୍ରୀ ସିମ୍ବଲ ଇନସର୍ଟ କରିବାକୁ ହେଲେ ଆପଣ ଇନସର୍ଟକୁ ଯିବେ। ଏଇଠି ଅଛି ଆମର ସିମ୍ବଲ ଅପସନ୍, ଟେକ୍ସଟ ଡାଇଲଗ ବକ୍ସରେ ବା ଟେକ୍ସଟ ଫଣ୍ଟରେ ଅଛି ଆମର। ଦେଖନ୍ତୁ, ଏମିତି ଗୋଟେ ଡାଇଲଗ ବକ୍ସ ଆସିବ। ତ ଆପଣ ତଳକୁ ତଳକୁ ଗଲେ ଦେଖନ୍ତୁ ଆମର ଡିଗ୍ରୀ ସିମ୍ବଲ ଆପଣଙ୍କୁ ଶୋ ହବ। ତ ଦେଖନ୍ତୁ, ଆମର ଏଇଟା ଡିଗ୍ରୀ ସିମ୍ବଲ ଆସିଲା। ତଳକୁ ଟିକେ ସ୍କ୍ରୋଲ କଲା ପରେ ଆମର ଏଇଠି ଅଛି ଡିଗ୍ରୀ ସିମ୍ବଲ। ତ ଏଇଠି କ୍ଲିକ୍ କରିକି ଇନସର୍ଟରେ କ୍ଲିକ୍ କରିବେ, ତାପରେ କ୍ଲୋଜରେ କ୍ଲିକ୍ କରିବେ। ତ ଆମର ଦେଖନ୍ତୁ ଏବେ ଡିଗ୍ରୀ ସିମ୍ବଲ ଇନସର୍ଟ ହେଇଗଲା। ତାପରେ ସି ଦେବେ, ତାପରେ ବ୍ରାକେଟ କ୍ଲୋଜ କରିବେ। ତ ଆପଣଙ୍କୁ ମୁଁ ଅନ୍ୟ ଗୋଟେ ଉପାୟ କହିଥିଲି, ଯୋଉଟାକି ଆମର କିବୋର୍ଡ ସର୍ଟକଟ୍ ମାଧ୍ୟମରେ କରିପାରିବେ। Alt plus 0176 press କରିବେ, ଯୋଉଟାକି ଆମର 0176ଟା ପ୍ରେସ୍ କରିବେ ନ୍ୟୁମେରିକାଲ କିବୋର୍ଡ ମାଧ୍ୟମରେ। ଠିକ ଅଛି। ତାପରେ ଦେଖନ୍ତୁ କେମିତି ଅଛି, ଏଟାକୁ ୱାର୍କ ଟେକ୍ସଟ କରିବାକୁ ପଡ଼ିବ। ତ ୱାର୍କ ଟେକ୍ସଟ କରିବେ। ଠିକ ଅଛି। ତ ତାପରେ ଦେଖନ୍ତୁ ଆମର ନେକ୍ସଟ କ'ଣ କହିଛି। ନେକ୍ସଟ ଆମର କହିଛି ଡାଟା ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ। ତ maximum temperature, minimum temperature data ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ତାକୁ ଧରିକି ଆମେ ସଲ୍ଭ କରିବା। ତାପରେ ମିନିମମ୍ ଟେମ୍ପରେଚରଟା ଫିଲ୍ଅପ୍ କରିବା। ଠିକ ଅଛି। ତ ମୁଁ ଏବେ ଫିଲ୍ଅପ୍ କରିଦେଲି। ଠିକ ଅଛି। ହଁ, ଏଟାକୁ କରିଦେବେ। ଠିକ ଅଛି। ତ ଦେଖନ୍ତୁ ଏବେ ଫିଲ୍ଅପ୍ ହେଇଗଲା। ତ ଆପଣ ମୁଁ ଏକ୍ଜାମ୍ପଲ ହିସାବରେ ଫିଲ୍ଅପ୍ କରିଦେଲି, ଆପଣଙ୍କୁ ଏକ୍ଜାମରେ ଦିଆଯାଇଥିବ ଫିଲ୍ଅପ୍ କରିବା ପାଇଁ। ଠିକ ଅଛି। ତ ଏବେ ଦେଖନ୍ତୁ କ'ଣ କରିବା। ଏବେ ଆମର ଦିଆଯାଇଛି କୋଶ୍ଚିନ୍ କ'ଣ ତାକୁ ଦେଖିବା। ତ କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖନ୍ତୁ, draw a 2D column chart using month, maximum and minimum temperature. ତ ଆମର କହିଛି କି ସେ ଟେବୁଲଟାକୁ ନେଇକି ଆମର ଗୋଟେ 2D column chart insert କରିବା ପାଇଁ। ଠିକ ଅଛି। ତ ଚାଲନ୍ତୁ ଇନସର୍ଟ କରିବା। ତ ପୁରାଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି ଆପଣ ଇନସର୍ଟକୁ ଯିବେ। ଇନସର୍ଟରେ ଆମର କଲମ ଚାର୍ଟ ଦେଇଛି, 2D column chart. ତ 2D କଲମ ଚାର୍ଟରେ ଏଠି ଆପଣ କ୍ଲିକ୍ କରିବେ। ତ ଆମର ଏଇଟା ତିନିଟା ଦେଖେଇଦେଲା। ଦେଖନ୍ତୁ ମନ୍ଥ ଆଉ ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର। ଠିକ ଅଛି।
ତ ଏଟାକୁ ଆପଣ ସାଇଜ୍ କରିବାକୁ ଚାହିଁଲେ ସାଇଜ୍ କରିପାରିବେ, ସାଇଡ଼୍ରେ ରଖିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆମର ଗୋଟିଏ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ଟା। ତ ମୁଁ ଆକୁ ସଲ୍ଭ କରିକି ଦେଖେଇଲି। ପୁଣି ଆଉ ଗୋଟିଏ କୋଶ୍ଚିନ୍ କରିକି ଆପଣଙ୍କୁ ଏକ୍ସେଲର ହିଁ ଦେଖେଇବି। ତାପରେ ନେକ୍ସଟ ଭିଡ଼ିଓ ଆସିବ ଆମର ପାୱାର ପଏଣ୍ଟର। ଠିକ୍ ଅଛି। ତ thank you.